ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ମାଟ୍ରିକ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କେନ୍ଦ୍ର ସଂଖ୍ୟା ସହ ନୋଡାଲ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯିବ। ଏ ବର୍ଷ 20% ଅଧିକ ପରୀକ୍ଷା କେନ୍ଦ୍ର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏଥିଲାଗି ବୋର୍ଡ ପକ୍ଷରୁ ଜିଲ୍ଲା ଅଧିକାରୀ ବିଡିଓମାନଙ୍କୁ ଆଗୁଆ ଅବଗତ କରାଯାଉଛି। ପୂର୍ବ ବର୍ଷ ଯେତିକି ସେଣ୍ଟର ଚୟନ କରାଯାଇଥିଲା, ଏଥର 20 ଭାଗ ଅଧିକ ସେଣ୍ଟର ମିଶାଇ ତାଲିକା ପଠାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେଣ୍ଟର ଚୟନ ଲାଗି ବୋର୍ଡ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ଆଧାର କରି ଜିଲ୍ଲା ସ୍ତରରେ ଥିବା ଚୟନ କମିଟି 22ରୁ 25 ତାରିଖ ମଧ୍ୟରେ ଉକ୍ତ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ 6,30,000ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ନମ୍ବର 2, ଆଜି ବିଧାନସଭାରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଆଜି ଉପସ୍ଥାପନ ହେବ ରାଜ୍ୟ ବଜେଟ୍। 2021-22 ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ। ରାଜ୍ୟ ବଜେଟର ରୂପରେଖ କ'ଣ ରହିବ, ବଜେଟ୍ ଆକାର ରହିବ, ସେ ନେଇ ଚାଲିଛି ତାନାଘାନା। ଆଶା କରାଯାଉଛି ଯେ ଚଳିତ ବର୍ଷ ବଜେଟ୍ 1,70,000 କୋଟିରୁ ଅଧିକ ହୋଇପାରେ। ଗତ ବର୍ଷ ବଜେଟ୍ ଆକାର 1,50,000 କୋଟି ଟଙ୍କା ଥିଲା। ଚଳିତ ବଜେଟରେ କେଉଁ କେଉଁ କ୍ଷେତ୍ର ଫୋକସରେ ରହିବ? ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିପାରେ। ଗତଥର ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ବ୍ୟାଜ ବରାଦ ଥିଲା 7,700 କୋଟି ଟଙ୍କା। ନମ୍ବର 3, 26ରେ ପୁଣି ଭାରତ ବନ୍ଦ ଡାକରା ଦେଲେ ବ୍ୟବସାୟୀ ସଂଘ। କେନ୍ଦ୍ରୀୟ ଟ୍ୟାକ୍ସ ଜିଏସଟିକୁ ନେଇ ଭାରତ ବନ୍ଦ ଡାକରା ଦେଇଛନ୍ତି ଝାରସୁଗୁଡ଼ା ବ୍ୟବସାୟୀ ମହାସଂଘ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଡାକରାକୁ ସଫଳ କରିବାକୁ ଝାରସୁଗୁଡ଼ାରେ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସବୁ ରାଜନୈତିକ ଦଳ ଓ ବିଭିନ୍ନ ସଂଘଠାରୁ ଆହ୍ୱାନ ଦେଇଛନ୍ତି ଚାମ୍ବର ଅଫ୍ କମର୍ସ। କେନ୍ଦ୍ର ସରକାର 2017 ମସିହାରେ ଏକ ଦେଶ ଏକ ଟ୍ୟାକ୍ସ ନାଁରେ ଜିଏସଟି ଲାଗୁ କରିଥିଲେ। ସରକାର ଆଣିଥିବା ଜିଏସଟିରେ ତ୍ରୁଟି ଯୋଗୁଁ ବର୍ତ୍ତମାନ ସୁଦ୍ଧା 937 ଥର ଆଇନରେ ସଂଶୋଧନ ହୋଇସାରିଥିବା ବେଳେ ପୁଣି ଏକ କଠୋର ଆଇନ ଆଣିବାକୁ ଯାଉଛନ୍ତି। ନମ୍ବର 4, ମାର୍ଚ୍ଚ 1ରୁ ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ। ଦେଶରେ କରୋନା କଟକଣାକୁ ଦୃଷ୍ଟିରେ ରଖି ବନ୍ଦ ଥିବା ସ୍କୁଲ କଲେଜ ପୁଣି ଥରେ ଖୋଲିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ବିହାରରେ ଆସନ୍ତା ମାର୍ଚ୍ଚ 1ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ଗାଇଡଲାଇନ ଅନୁସାରେ 50% ଛାତ୍ରଛାତ୍ରୀଙ୍କୁ କ୍ଲାସ ଭିତରକୁ ଯିବା ପାଇଁ ଅନୁମତି ମିଳିବ। ରାଜ୍ୟର ମୁଖ୍ୟ ସଚିବ ପ୍ରଦୀପ କୁମାର କହିବା ମୁତାବିକ, ଶ୍ରେଣୀଗୃହରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଏହାଛଡ଼ା ସମସ୍ତ ପିଲାଙ୍କୁ ସ୍କୁଲ ତରଫରୁ ଦୁଇଟି ମାସ୍କ ଦିଆଯିବ। ସମସ୍ତ ଶିକ୍ଷକ ସ୍କୁଲ ଆସିବା ବାଧ୍ୟ। ନମ୍ବର 5, କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମ। ଚିନ୍ତା ବଢ଼ିଲା କରୋନା। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବା ପରେ ରାଜ୍ୟ ସରକାର ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ ଓ ପ୍ରୋଟୋକଲ ପାଳନ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। କୋଭିଡ ନିୟମ କଡ଼ାକଡ଼ି ପାଳନ ନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ସୁନିଶ୍ଚିତ କରିବେ। ମାସ୍କ ପିନ୍ଧିବା, ସ୍କୁଲ କଲେଜ ସହ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେବେ। ମାର୍କେଟ, ହାଟ ଓ ଅନ୍ୟ ଜନଗହଳି ସମ୍ପୂର୍ଣ୍ଣ ସ୍ଥାନରେ ସଚେତନତା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ ପାଳନ କରାଯିବ। ନମ୍ବର 6, ରୁଷିଆରେ ମଣିଷଙ୍କ ଦେହରେ ଚିହ୍ନଟ ହେଲା ବାର୍ଡ ଫ୍ଲୁ ଭୂତାଣୁ। କିଛି ଦିନ ତଳେ ଦେଶରେ ହଠାତ୍ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ସରକାର ଚିନ୍ତାରେ ପଡ଼ିଥିଲେ। କୁକୁଡ଼ା ମାଂସ ଖାଇବାକୁ ବାରଣ କରାଯିବା ସହ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଏବେ ଭାରତରେ ବାର୍ଡ ଫ୍ଲୁ ଭୂତାଣୁର ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ ରୁଷିଆରେ ମଣିଷଙ୍କ ମଧ୍ୟରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱ ଏବେ କରୋନା ଭଳି ଭୂତାଣୁ ସହ ଲଢୁଥିବା ବେଳେ ମଣିଷଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ଖବର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ନମ୍ବର 7, ସ୍କୁଲ ବନ୍ଦକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଯଦିଓ ବର୍ଦ୍ଧିତ କରୋନା ଭୟାବହତା ନାହିଁ, ଏହାକୁ ହାଲକାରେ ନେବା ଉଚିତ ନୁହେଁ। ବିଶେଷ ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ କରିବାକୁ କିମ୍ବା ଲକଡାଉନ କଥା ଚିନ୍ତା କରାଯିବ। ଏବେ ଏସ୍ଓପି ଆଧାରରେ ସ୍କୁଲ ଚାଲିଛି, ଅବସ୍ଥାକୁ ଦେଖି ଚିନ୍ତା କରାଯିବ। ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ପାଇଁ ସରକାର ସତର୍କ ଅଛନ୍ତି। ସାମାଜିକ ଦୂରତା ଓ ମାସ୍କ ପରିଧାନ ଗୁରୁତ୍ୱ ଦିଆଯିବ। ଆବଶ୍ୟକ ପଡ଼ିଲେ ପରିସ୍ଥିତି ଉପରେ ତର୍ଜମା କରାଯିବ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 8, 27 ପରେ ବଦଳିବ ପାଗ। ରାଜ୍ୟରେ ଗତ ଗୁରୁବାରଠାରୁ ପାରଦ ତଳମୁହାଁ ହୋଇଛି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ସାମାନ୍ୟ କିଛି ଉଚ୍ଚତାରେ ରହିଥିବା କାରଣରୁ ରାଜ୍ୟରେ ପାଣିପାଗରେ ବଡ଼ ପରିବର୍ତ୍ତନ ନଜରକୁ ଆସିଛି। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସମୟରେ ପାଗ କୋହଲା ରହିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାଧାରଣରୁ ମଧ୍ୟମ କୁହୁଡ଼ି ଦେଖିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 9, ରାଜ୍ୟରେ ପୁଣି 58 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 24 ଜଣ ରହିଛନ୍ତି। ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ଓ ମୟୂରଭଞ୍ଜରୁ 5 ଜଣ ଲେଖାଏଁ, କଟକ ଓ ଯାଜପୁରରେ 4 ଜଣ ଲେଖାଏଁ, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରୁ 3 ଜଣ ଲେଖାଏଁ, ଅନୁଗୁଳ, ବୌଦ୍ଧ, ଦେଓଗଡ଼ ଓ ପୁରୀରୁ 2 ଜଣ ଲେଖାଏଁ ଏବଂ ଖୋର୍ଦ୍ଧା, ନୟାଗଡ଼ ଓ ସୋନପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,36,636ରେ ପହଞ୍ଚିଛି। ନମ୍ବର 10, ଶିକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ଶିକ୍ଷାର୍ଥୀମାନେ ଦେଶର କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ମଧ୍ୟ ବିଦେଶର ଯେକୌଣସି ବିଶ୍ୱବିଦ୍ୟାଳୟରେ ନିଜ ପସନ୍ଦର ପାଠ୍ୟକ୍ରମରେ ନାମ ଲେଖାଇ ଏକା ସାଙ୍ଗରେ ପାଠ ପଢ଼ି ଡିଗ୍ରୀ ହାସଲ କରିପାରିବେ। ଏ ସମ୍ପର୍କିତ ଏକ ଚିଠି ନିୟମକୁ ପ୍ରସ୍ତାବକୁ ୟୁଜିସି ପକ୍ଷରୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯାଇଛି। ଚିଠା ପ୍ରସ୍ତାବର ମୂଲ୍ୟାୟନ ଏବଂ ଆବଶ୍ୟକ ଫିଡବ୍ୟାକ୍ ପରେ ଏ ସମ୍ପର୍କିତ ଅନ୍ତିମ ନିଷ୍ପତ୍ତି ଗ୍ରହଣ କରାଯିବ। ଶୀଘ୍ର ଏହାର ସୂଚନା ପ୍ରକାଶ କରାଯାଇ ସର୍ବଜନୀନ ଭାବେ ଗ୍ରହଣ କରାଯିବାର ଯୋଜନା ରହିଛି। ନମ୍ବର 11, ଟନେଲ ଭିତରୁ ମିଳିଲା ଆଉ 5 ମୃତଦେହ। ଉତ୍ତରାଖଣ୍ଡରେ ଘଟିଥିବା ପ୍ରଳୟକାରୀ ହିମସ୍ଖଳନରେ ମୃତ ସଂଖ୍ୟା 67କୁ ବୃଦ୍ଧି ପାଇଛି। ତପୋଭାନ ହାଇଡ୍ରୋଲିକ୍ ପ୍ରକଳ୍ପ ସ୍ଥାନକୁ ଆଉ 5ଟି ମୃତଦେହ ଉଦ୍ଧାର କରାଯାଇ। ଫେବୃଆରୀ 7ରେ ଚାମୋଲି ଜିଲ୍ଲାର ରୁଷିଆ ଗଙ୍ଗା ନଦୀ ହିମସ୍ଖଳନ ଯୋଗୁଁ ପ୍ରଳୟକାରୀ ବନ୍ୟା ଆସିଥିଲା। ନମ୍ବର 12, ଚଳିତ ବର୍ଷ 90% କମ୍ପାନୀ ବଢ଼ାଇବେ କର୍ମଚାରୀଙ୍କ ବେତନ। ଫେବୃଆରୀ ମାର୍ଚ୍ଚ ମାସରେ ପ୍ରତ୍ୟେକ ଚାକିରିଆ HR ଡିପାର୍ଟମେଣ୍ଟରୁ ମିଳୁଥିବା ଏକ ସ୍ପେଶିଆଲ ମେଣ୍ଟକୁ ଅପେକ୍ଷା କରିଥାନ୍ତି, ଯେଉଁ ମେଲରେ ଦରମା ବଢ଼ିବା ନେଇ ଉଲ୍ଲେଖ ରହିଥାଏ। ଗତ ବର୍ଷ କରୋନା ମହାମାରୀ ପ୍ରଭାବ ଏତିକି ବଢ଼ିଲା ଯେ ସେଲେରୀ ବଢ଼ିବା ତ ଦୂରର କଥା, ଚାକିରି ବଞ୍ଚି ରହୁ ବୋଲି ଅନେକ ପ୍ରାର୍ଥନା କରିଥିବେ। କିନ୍ତୁ ଏବେ ରୋଜଗାର, ଇକୋନୋମି, ଉତ୍ପାଦନ ସବୁକିଛି ଟ୍ରାକକୁ ଫେରୁଛି। ଏହାକୁ ନେଇ କର୍ମଚାରୀ ମଧ୍ୟ ଆଶା ରଖିଛନ୍ତି ଯେ ଏଥର ଦରମା ବଢ଼ିପାରେ, ପଦୋନ୍ନତି ବି ହୋଇପାରେ। ଏହାରି ଭିତରେ ଚାକିରିଆଙ୍କ ପାଇଁ ଖୁସି ଖବର ଆସିଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଅନେକ କମ୍ପାନୀ ଏଥର ସାଲେରୀ ବଢ଼ାଇବେ। ଡେଲୋଏଟ୍ ସର୍ଭେ ମୁତାବିକ ଚଳିତ ବର୍ଷ ପାଖାପାଖି 90% କମ୍ପାନୀ ନିଜର କମ୍ପାନୀର ଦରମା ବୃଦ୍ଧି କରିବାକୁ ପ୍ରସ୍ତୁତି କରୁଛନ୍ତି। ନମ୍ବର 13, 16 ଲକ୍ଷ ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 12 କୋଟି ଟଙ୍କାର ଚାଷ ଋଣ ଛାଡ଼ କରିବା ପାଇଁ ଘୋଷଣା। ସରକାର ଗତ ଶୁକ୍ରବାର ଦିନ ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି। ରାଜ୍ୟ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟର ସମବାୟ ବ୍ୟାଙ୍କରୁ କୃଷକମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଉପକୃତ ହେବେ। ଏନେଇ ତାମିଲନାଡୁ ସରକାର ଘୋଷଣା କରିଛନ୍ତି। ନମ୍ବର 14, ଫେରିଲା ନାଇଟ୍ କର୍ଫ୍ୟୁ, ଖୁବ୍ ଶୀଘ୍ର ଫେରିପାରେ ଲକଡାଉନ। ପୁନେକୁ ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନେ ସହରରେ ରାତ୍ରି କର୍ଫ୍ୟୁ ଲାଗୁ କରାଯାଇଛି। ସହରରେ ରାତି 11ଟାରୁ ସକାଳ 6ଟା ଯାଏଁ ଲାଗୁ କରାଯାଇଛି କର୍ଫ୍ୟୁ। ଏହି ସମୟରେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ଓ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏହା ସହ ଆସନ୍ତା 28 ତାରିଖ ଯାଏଁ ପୁନେର ସବୁ ସ୍କୁଲ ଓ କଲେଜ ବନ୍ଦ ରହିବ। ମହାରାଷ୍ଟ୍ରର କେତେକ ସହରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯିବା ଜରୁରୀ ବୋଲି କୁହାଯାଇଛି। ନମ୍ବର 15, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ଆଦାୟ କରିବେ। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ସମ୍ପୃକ୍ତ ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ କହିଛନ୍ତି ଯେ ଅଯୋଗ୍ୟ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି।